ତମେ ଯେ ପର୍ଯ୍ୟନ୍ତ ଅର୍ଥ ଉପାର୍ଜନ କରୁଥିବ, ସେ ପର୍ଯ୍ୟନ୍ତ ତୁମ ପରିବାରର ଲୋକ ତୁମକୁ ବହୁତ ଭଲ ପାଉଥିବେ। ଆପଣମାନେ ଏବେ ମଧ୍ୟ ଭଲ ଭାବରେ ନିରୀକ୍ଷଣ କରି ଏ ପବିତ୍ର ସମାଜକୁ ଦେଖନ୍ତୁ। ବଳିଆ ତ ଦେଖି ସାରିଛି, ଦେଖୁଛି ମଧ୍ୟ, ଦେଖୁଛି, ଶୁଣୁଛି ମଧ୍ୟ। ଜଣେ ବୟସ୍କ ବ୍ୟକ୍ତି ଚାକିରି କରିଥିଲେ, ରିଟାୟାର୍ଡ ହେଇଛନ୍ତି, ପେନସନ୍ ପାଉଛନ୍ତି। ସେଇ ପେନସନ୍ ପାଇଁ କେବଳ ସେ ବୃଦ୍ଧ ପିତାଙ୍କୁ ବା ବୃଦ୍ଧା ମାତାଙ୍କୁ ପୁଅ ଝିଅମାନେ ବହୁତ ଆଦର କରୁଛନ୍ତି। ସେ କେବଳ ଅଶ୍ରଦ୍ଧାର ଆଦର କରୁଛନ୍ତି। ଏଇଟା ବାସ୍ତବ ଚିତ୍ର। କିନ୍ତୁ ସବୁ ପୁଅ ଝିଅ ନୁହନ୍ତି, କିଛି କିଛି ପୁଅ ଝିଅ। ମୁଁ ସବୁ କଥାଟା କହିବାଟା ଭୁଲ ହେଇଯିବ। ବେଳେବେଳେ ବଳିଆ ଭାବେ, ଯଦି ଇଏ ପେନସନ୍ ପାଉନଥାନ୍ତେ, ଅର୍ଥ ଉପାର୍ଜନ କରୁନଥାନ୍ତେ, ତାହେଲେ ଆଙ୍କ ଅବସ୍ଥା କ'ଣ ହେଇଥାନ୍ତା? ଏଇ ପବିତ୍ର ଆଶ୍ରମ ଶିଶୁ ଅନନ୍ତ ଆଶ୍ରମରେ ଦେଖିଛି, ଦୁଇ ଜଣ ବୃଦ୍ଧ ଲୋକ ସେ ଆଶ୍ରମରେ ଥିଲେ, ଏବେ ଆଉ ନାହାନ୍ତି। ସିଏ ଠିକ୍ ମାନେ ଘରୁ ସେମାନେ ଅଶାନ୍ତି ହେଇ ବା ପୁଅ ବୋହୂମାନଙ୍କର ନିର୍ଯାତନା ସହି ନପାରି ସେ ଆଶ୍ରମ ଜୀବନ ଯାପନ କଲେ। କିନ୍ତୁ ଠିକ୍ ପେନସନ୍ ପାଇବା ସମୟ ଯେତେବେଳେ ହେବ, ତାଙ୍କର ପୁଅ ହେଉ ବା ନାତି ହେଉ, ବିଶେଷ ଭାବରେ ନାତି ମୁଁ ଦେଖିଛି, ସେ ଆସି ପହଞ୍ଚିବେ, ତାଙ୍କୁ ମୋଟର ସାଇକେଲରେ ବସେଇକି ନେବେ, ପେନସନ୍ ଗଣ୍ଡି ଆଣିବେ। ସେଇଠୁ ପେନସନ୍ରୁ କିଛି ଅଂଶ, କିଛି ଅଂଶ ବୋଲେ ଅର୍ଦ୍ଧାଂଶ, ତମେ ଏତେ ପଇସା କ'ଣ କରିବ, ତ ମଠରେ ଅଛ, ଏତେ ପଇସା କ'ଣ କରିବ? ସିଏ ତାଙ୍କର ନେଇଯିବେ। ଇଏ ସେଇ ତାଙ୍କ ପାଖରେ ଯାହା ପଇସା ରହିଲା, ସେ ତାଙ୍କ ପାନ ଫାନ ଚା ଫା ଖାଇବେ। ଆଉ ତେଣୁ ଇଏ ସମାଜରେ ଆମେ ବହୁତ ବଡ଼ ବଡ଼ କଥା କହୁଛୁ, ଗୀତା କହୁଛୁ, ଭାଗବତ କହୁଛୁ, ରାମାୟଣ କହୁଛୁ। ମୋର ଜୀବନରେ 52 ବର୍ଷ ଭିତରେ ମୁଁ ପ୍ରାୟ 40 ବର୍ଷ ଧରି ପରିବାର ଗଠନ କର, ପିତାମାତାଙ୍କୁ ଭକ୍ତି କର, ଗୁରୁ ଗୁରୁଜନଙ୍କୁ ଭକ୍ତି କର, ଇଏ କଥା ସବୁବେଳେ ପ୍ରାୟ ବଳିଆ କହି ଆସିଛି। ଖାଲି ବଳିଆ କହିନି, ଯେଉଁ ମହାପୁରୁଷମାନେ ଏ ପୃଥିବୀକି ଆସିଛନ୍ତି, ସେମାନେ ମଧ୍ୟ ଆମକୁ ବହୁ ଅମୂଲ୍ୟ ଉପଦେଶ ଦେଇଛନ୍ତି। କିନ୍ତୁ ପ୍ରକୃତରେ ଯେତେବେଳେ ଆମେ ବୁଢ଼ାବୁଢ଼ୀ ହେଇଯିବା, ଜରା ଅବସ୍ଥା ଆସିବ, ଏଠି ବାୟା ତାଙ୍କ ଶ୍ଲୋକରେ ମୋହମୁଦ୍ଗର ଶ୍ଲୋକକୁ ନେଇ କହିଲେ, ସେତେବେଳେ ତମକୁ କେହି ପଚାରିବେ ନାହିଁ। ବାୟା ତାପରେ ଉତ୍ତର କ'ଣ ଦେଲେ? କହିଲେ, ଏଇ ହେଉଛି ଅସୁବିଧା, ତମେ 6ଟି ପୁଅର ବାପା ହେଇଛ ସତ, ତମ ପାଖରେ ଯେତେବେଳେ ଅର୍ଥ ଥିଲା ସମସ୍ତେ ତମକୁ ଭଲ ପାଉଥିଲେ, ଆଜି ଅର୍ଥ ନାହିଁ କି ଶ୍ରମ କରିବା ପାଇଁ ତମ ପାଖରେ ସାମର୍ଥ୍ୟ ନାହିଁ, ଶାରୀରିକ ସାମର୍ଥ୍ୟ ବର୍ତ୍ତମାନ ଦୁର୍ବଳ ହେଇଯାଇଛି। ତେଣୁ ତମ ପାଇଁ ଆଉ ଅନ୍ୟ ଉପାୟ କିଛି ନାହିଁ, ସାଧୁ ସଙ୍ଗ କର। ଏ ଗୋଟିଏ କଥା ବାବା କହିଲେ, ସାଧୁ ସଙ୍ଗ କର।